Hello friends, welcome to our channel Tech World. ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ବହୁତ ଭଲସେ ଭଲସେ ଥିବେ ଏବଂ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆପଣଙ୍କର ଯେଉଁ ଆଗାମୀ ଏକ୍ଜାମ୍ ପାଇଁ, ଓଡ଼ିଶା ସିଭିଲ୍ କନେଷ୍ଟବଳ ପାଇଁ ଆମେ ଯେଉଁ ଜିକେ ସିରିଜ୍ ଷ୍ଟାର୍ଟ କରିଥିଲେ, ଆଜି ତା'ର ପାର୍ଟ କେତେ ଦେଖିବେ ଆପଣ ସାଙ୍ଗମାନେ? 23। ଠିକ୍ ଅଛି। ୟା ପୂର୍ବରୁ ଆମେ 22ଟା ପାର୍ଟ ସକ୍ସେସଫୁଲି ଅପଲୋଡ଼ କରିଦେଇଛୁ। ତ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ କୌଣସି ପାର୍ଟ ମିସ୍ କରିଛନ୍ତି, ତ ନିହାତି ଦେଖିଦିଅନ୍ତୁ। କ'ଣ ପାଇଁ ନା ଏହିସବୁ କ୍ୱେଶ୍ଚନ୍ ଆପଣଙ୍କୁ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ହୋମୱାର୍କ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା ଲେଟ୍ ନ କରି। ଆଜିର ହୋମୱାର୍କ କ୍ୱେଶ୍ଚନ୍ କ'ଣ ରହିଛି? Air Force Academy is located, ଆମର ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସଟା, ଆପଣଙ୍କର ଯେଉଁ ଏକାଡେମୀଟା ଇଣ୍ଡିଆର କେଉଁ ଜାଗାରେ ଆପଣଙ୍କର ଅବସ୍ଥିତ ଅଛି କିମ୍ବା କେଉଁଠି ଦେଖିବା ପାଇଁ ମିଳେ? ଠିକ୍ ଅଛି। ତ option A Hyderabad, option B Coimbatore, option C ଯେଉଁ କାକିନାଡ଼ା କିମ୍ବା ଆମର ମୁମ୍ବାଇ। ତ ଏଇସବୁ ଚାରିଟା ଅପସନ୍ରୁ ଆପଣ ତା'ର କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର କାଲି ଯେଉଁ ଆପଣଙ୍କୁ ହୋମୱାର୍କ କ୍ୱେଶ୍ଚନ୍ ଦେଇଥିଲି, ଯେଉଁ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ରହିଛି? ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ବି, ମଧ୍ୟପ୍ରଦେଶରେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଦେଖାଯାଏ। ତ ୟା ଛଡ଼ା ଆପଣଙ୍କର ମଧ୍ୟପ୍ରଦେଶ ଆଉ କ'ଣ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଦେଖନ୍ତୁ। ଗୋଟେ ଆପଣଙ୍କର କାହ୍ନା ନ୍ୟାସନାଲ୍ ପାର୍କ, ବାଘ ପାଇଁ କାହ୍ନା ନ୍ୟାସନାଲ୍ ପାର୍କ, କାହ୍ନା, ତାପରେ ପାନ୍ନା, ତାପରେ ଆପଣଙ୍କର ପିଚ୍ ନ୍ୟାସନାଲ୍ ପାର୍କ, କାହ୍ନା, ପାନ୍ନା, ପିଚ୍ ଏବଂ କହିବା ଯଦି ଆଉ କ'ଣ ଅଛି, ବନବିହାର। ଠିକ୍ ଅଛି। ବନବିହାର, ସତପୁରା, ଇମ୍ପୋର୍ଟାଣ୍ଟ ସତପୁରା, ଠିକ୍ ଅଛି, ସତପୁରା ଏବଂ ସଞ୍ଜୟ ନ୍ୟାସନାଲ୍ ପାର୍କ, ସଞ୍ଜୟ ନ୍ୟାସନାଲ୍ ପାର୍କ। ମନେ ରଖିବେ, ଏସବୁ ନ୍ୟାସନାଲ୍ ପାର୍କ ଆପଣଙ୍କର ମଧ୍ୟପ୍ରଦେଶର ଅବସ୍ଥିତ ଅଛନ୍ତି। ତ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Which of the following district is estimated to be the ଯେଉଁ largest producer of limestone in Odisha? ଆଜିର ଆମେ ଯେତିକି ସବୁ ଓଡ଼ିଶା ଜିକେ ନେଇଛେ, ତ ଆଗରୁ କ'ଣ ହେଉଥିଲା ନା ଅପସନ୍ ଗୁଡ଼ା ମୁଁ ଓଡ଼ିଆରେ ରଖିଥିଲି। ତ କିଛି ସାଙ୍ଗ କମେଣ୍ଟରେ କହିଲେ କି ସେଗୁଡ଼ା ଇଂଲିଶ କରିଦିଅନ୍ତୁ। ତ ଆମେ ଏବେ ଇଂଲିଶରେ ନେଇ ଆସୁଛୁ। ଠିକ୍ ଅଛି। ତ ଚାଲନ୍ତୁ, କ୍ୱେଶ୍ଚନ୍ ଇଂଲିଶ ଓଡ଼ିଆ ଦୁଇଟା ରହିବ ଏବଂ ଅପସନ୍ ଆପଣଙ୍କୁ ଇଂଲିଶରେ ଦେଖିବା ପାଇଁ ମିଳିବ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲାଇମଷ୍ଟୋନ୍ ଆପଣଙ୍କର କେଉଁ ଜିଲ୍ଲାରେ ସବୁଠୁ ହାଇଏଷ୍ଟ ପ୍ରଡକ୍ସନ୍ ଦେଖାଯାଏ ଆମ ଓଡ଼ିଶାରେ, ମେନଲି ଆମର ଓଡ଼ିଶାରେ? ତ କେଉଁଠି ଦେଖାଯାଏ? ଆପଣ ସୁନ୍ଦରଗଡ଼ରେ। ଠିକ୍ ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଲାଇମଷ୍ଟୋନ୍ ଅଧିକା ଦେଖାଯାଏ। ଦୁଇ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଇରୁଆଡ଼ି ଜାଣିଥିବେ। Irrawaddy is a term found in the lexicon of and wildlife sanctuary population. Wildlife ଯେଉଁ ପପୁଲେସନ୍ ଅଛି, refers to a type of. ଯେଉଁ ଇରୁଆଡ଼ିଟା ଆପଣଙ୍କର କେଉଁ ପ୍ରକାର ନା ଗୋଟେ ଡଲଫିନ୍ର ପ୍ରଜାତି। ଠିକ୍ ଅଛି। ଇରୁଆଡ଼ି ମନେ ରଖିବେ। ଇରୁଆଡ଼ି ଦେଖନ୍ତୁ, ଆମର ଏଇ ଡଲଫିନ୍ ଦେଖନ୍ତୁ, ଆପଣଙ୍କର ଏ ଫଟୋଟା ପିକ୍ଟା ଦେଇଦେଇଛି। ତ ଏଇଟା ଗୋଟେ ଆପଣଙ୍କ କାହାର ପ୍ରଜାତି ନା ଡଲଫିନ୍ର ଇରୁଆଡ଼ି, ମନେ ରଖିପାରିବେ। ତ ଚାଲନ୍ତୁ, ତିନି ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। How many times has the preamble of the Constitution has been amended? ଯେଉଁ ଆମର ସଂଶୋଧନ ଆମ କନଷ୍ଟିଟ୍ୟୁସନକୁ, କନଷ୍ଟିଟ୍ୟୁସନରେ ଯେଉଁ ପ୍ରିଏମ୍ବୁଲ୍ ଅଛି, ପ୍ରିଏମ୍ବୁଲ୍ରେ ଆପଣ କେତେ ଥର ଆମେଣ୍ଡମେଣ୍ଟ ହେଇଛି ବା ସଂଶୋଧନ ହେଇଛି? ତ ଆପଣଙ୍କର ଏପର୍ଯ୍ୟନ୍ତ ଆପଣଙ୍କର ଥରେ ହିଁ ଆପଣ ହେଇଛି, ୱାନ୍ସ ଟାଇମ୍ ହେଇଥିଲା ଆପଣଙ୍କର ସଂଶୋଧନ। ତ କେବେ ହେଇଥିଲା ଯଦି ପଚାରେ, 1776। ଠିକ୍ ଅଛି। 1776, 42nd amendment, most important, 42nd Amendment Act ହେଇଥିଲା 1776, ଯାହାକି ଆପଣଙ୍କ ପ୍ରିଏମ୍ବୁଲ୍ରେ ଆମେଣ୍ଡମେଣ୍ଟଟା ହେଇଥିଲା। ଏବଂ କ'ଣ ହେଇଥିଲା ନା ପ୍ରିଏମ୍ବୁଲ୍ରେ ଚାରିଟା ୱାର୍ଡ଼ ଆପଣଙ୍କର ଏଡ଼୍ ହେଇଥିଲା, ତିନିଟା ୱାର୍ଡ଼। ଗୋଟେ ହେଲା ସୋସିଆଲିଷ୍ଟ। ବହୁତ ଥର କ୍ୱେଶ୍ଚନ୍ କେଉଁ କେଉଁ ୱାର୍ଡ଼ ବି ଏଡ଼୍ ହେଇଥିଲା ପଚାରେ ପ୍ରିଏମ୍ବୁଲ୍ରେ। ସୋସିଆଲିଷ୍ଟ ଆପଣ, ଆଉ ଗୋଟେ ହେଲା ସେକୁଲାର। ଠିକ୍ ଅଛି। ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି, ଏଇ ତିନିଟା ୱାର୍ଡ଼ ଆପଣଙ୍କର ଏଡ଼୍ ହେଇଥିଲା କେଉଁଠି ନା ଆପଣଙ୍କର ଯେଉଁ ପ୍ରିଏମ୍ବୁଲ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେଣ୍ଡମେଣ୍ଟ ହେଇଥିଲା 1776ରେ। ପ୍ରିଏମ୍ବୁଲ୍ରେ ଆମେଣ୍ଡମେଣ୍ଟ ହେଇଥିଲା 1776 ଆଉ 42nd amendment act ହେଇଥିଲା। ଓକେ। ତ ଚାଲନ୍ତୁ, ଚାରି ନମ୍ବର କ୍ୱେଶ୍ଚନ୍ ଦେଖିବା। ଯେଉଁ ବିଷମକଟକ in Rayagada district is well known for. ଆପଣଙ୍କର ଯେଉଁ ବିଷମକଟକ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଆପଣ ବିଷମକଟକ ରହିଛି, ସେଠି ଆପଣଙ୍କର କ'ଣ ପାଇଁ ଫେମସ୍ ଏଇଟା? ତ ଆପଣ ବମ୍ବୋ ୱାର୍କ ମନେ ରଖିବେ। ବାମ୍ବୋ ୱାର୍କ, ବାଉଁଶରେ ତିଆରି ଯେଉଁ ପ୍ରଜାତି ଦେଖନ୍ତୁ, ପିକ୍ଟା ଦେଖନ୍ତୁ। ତ ଏଇ ଯେଉଁ ବାଉଁଶରେ ପ୍ରଜାତି ତିଆରି ଯେଉଁ ଆପଣ ଡଲା କୁହନ୍ତୁ, ପାଛିଆ କୁହନ୍ତୁ କିମ୍ବା କୁଲା ଟାଇପ୍ର, ଏସବୁ ତିଆରି କେଉଁଠି ମେନଲି ହୋଇଥାଏ ନା ଆପଣ ଯେଉଁ ବିଷମକଟକ ଯେଉଁ ରାୟଗଡ଼ାରେ ରହିଛି, ସେଇଟା ଆପଣ ବାମ୍ବୋ ୱାର୍କ ପାଇଁ ଫେମସ୍, ମନେ ରଖିପାରିବେ। ତ ଚାଲନ୍ତୁ, ପାଞ୍ଚ ନମ୍ବର କ'ଣ କହୁଛି ଦେଖିବା। In which of the year the British occupied the Masulipatnam? ଯେଉଁ ମାସୁଲିପାଟମ୍ ରହିଛି, stronghold of the French in the southern Odisha. ଆପଣ ଯେଉଁ ସାଉଦର୍ନ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରେ ଯେଉଁ ମାସୁଲିପାଟମ୍ ଗୋଟେ ଜାଗାଟାରେ ଥିଲା, ତ ସେଟାକୁ ଆପଣ ବ୍ରିଟିଶ କାହାଠୁ ଅକୁପାଇ କରିନେଲା ନା ଫ୍ରେଞ୍ଚଠୁ ଅକୁପାଇ କରିନେଲା। ଠିକ୍ ଅଛି। ତ କେବେ କରିଥିଲା ନା 1759। ମନେ ରଖିବ, 1759। ମୁଁ କାଲି ଆପଣଙ୍କୁ କହିଥିଲି ଯେଉଁ 1760ରେ କ'ଣ ହେଇଥିଲା? Battle of Wandiwash. Battle of Wandiwash, ଯେଉଁ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା, ସେଠି କାହା କାହା ମଧ୍ୟରେ ହେଇଥିଲା?
ବ୍ରିଟିଶ ଏବଂ କାହା ପାଖରେ, ଆମର ଫ୍ରେଞ୍ଚ ଭିତରେ ହେଲା, ଯାଇକି ବ୍ରିଟିଶ ଜିତିଥିଲା। ତାର ଗୋଟେ ବର୍ଷ ପୂର୍ବରୁ ହିଁ ଆପଣ ମନେ ରଖିପାରିବେ, ମସୁଲିପୁରମରେ ଫ୍ରେଞ୍ଚମାନଙ୍କୁ ତଡ଼େଇ ବ୍ରିଟିଶ ସେଠାରେ ତାର ଆଧିପତ୍ୟ ସ୍ଥାପନ କରିଥିଲା ସାଉଦର୍ନ ଓଡ଼ିଶାରେ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ କହି ରଖେ, ଆପଣମାନେ ଯଦି ଜିଲ୍ଲା କନେଷ୍ଟବଳ ପାଇଁ ଅଧିକା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସିଲେକ୍ସନକୁ ପକ୍କା କରିବା ପାଇଁ ଚାହୁଁଛନ୍ତି, ତ 8000 MCQ full explanation ସହିତ ଆମ ଟେକ୍ ୱାର୍ଲଡ ଆପ୍ରେ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ଯଦି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଓଡ଼ିଶା ସର୍କିଲ୍ ଅଣ୍ଡରରେ, ତ 20,000ର MCQ ଫୁଲ୍ ଆପଣ ଇ ବୁକ୍ PDF ପାଇପାରିବେ। GK, Odia, English, pedagogy, math, reasoning, computer, complete syllabus ଆପଣ MCQ ଫର୍ମାଟ୍ରେ ଆମ ଇ ବୁକ୍ ମାଧ୍ୟମରେ ଆପ୍ ଥ୍ରୋରେ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। The British governor interfered in the affairs of the company and passed the Act 1773 AD known as। କ'ଣ କହିଛି? ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରହିଛି, ସେ କ'ଣ କରିଥିଲା ନା କମ୍ପାନୀ ପାଖରୁ ରୁଲ୍ଟା, ଯେଉଁ ଆମର ଫାଷ୍ଟ କମ୍ପାନୀ ଷ୍ଟାର୍ଟ କରିଥିଲା, ତ ତା ପାଖରୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ନେବା ପାଇଁ ଟ୍ରାଏ କରିଥିଲା। ଏବଂ କେଉଁ ଆକ୍ଟରେ ହେଇଥିଲା ନା ଯେଉଁ 73 ଏଡ଼ିରେ ସେଇଟା ନେବା ପାଇଁ ଚେଷ୍ଟା କରିଥିଲା, ସେଇଟା କେଉଁ ଆକ୍ଟ ଥିଲା ନା ରେଗୁଲେଟିଂ ଆକ୍ଟ ଥିଲା। ମନେ ରଖିବେ, ରେଗୁଲେଟିଂ ଆକ୍ଟ 1773 ଆସିଥିଲା। ଫାଷ୍ଟ ରେଗୁଲେଟିଂ ଆକ୍ଟ ଏଟା କୁହନ୍ତି ବି। ମନେ ରଖିବେ, ଫାଷ୍ଟ ରେଗୁଲେଟିଂ ଆକ୍ଟ କେବେ ଆସିଥିଲା ନା 1773ରେ, ଯାହାଫଳରେ ଆପଣଙ୍କ ଯେଉଁ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲା, ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲେ, ତ ତାକୁ ପଦଟାକୁ ଚେଞ୍ଜ କରି କ'ଣ କଲା ନା Governor General of Bengal କରିଦିଆଗଲା। ଠିକ୍ ଅଛି। ଏବଂ first Governor General of Bengal କିଏ ଥିଲେ ନା ୱାରେନ୍ ହେଷ୍ଟିଂ, ୱାରେନ୍ ହେଷ୍ଟିଂ। ଠିକ୍ ଅଛି। First Governor General of Bengal କିଏ କଲେ? ଆପଣଙ୍କ ୱାରେନ୍ ହେଷ୍ଟିଂ। ତ ଆପଣଙ୍କ ୟା ଅଣ୍ଡରରେ ଆପଣଙ୍କ ସୁପ୍ରିମକୋର୍ଟ ବି ପ୍ରଥମ ସ୍ଥାପନ ହେଲା ଏଇ ରୁଲ୍ ଅଣ୍ଡରରେ। ସୁପ୍ରିମକୋର୍ଟ କେବେ ହେଇଥିଲା ନା 1700 କେବେ ହେଇଥିଲା ଆପଣ 1774, ଗୋଟେ ବର୍ଷ ପରେ 1774 କୋଲକାତାରେ ଆପଣ ସୁପ୍ରିମକୋର୍ଟ ସ୍ଥାପନ ହେଇଥିଲା ପ୍ରଥମେ। ଠିକ୍ ଅଛି। ତାପରେ ଦେଖନ୍ତୁ, ୟା ପରେ ଯେଉଁ ରେଗୁଲେଟିଂ 1773 ପରେ ପିଟ୍ସ ଇଣ୍ଡିଆ ଆକ୍ଟ ଆସିଥିଲା। 1784ରେ ପିଟ୍ସ ଇଣ୍ଡିଆ ଆକ୍ଟ ଆସିଥିଲା। ତାପରେ ଚାର୍ଟାର୍ଡ ଆକ୍ଟ ଆସିଥିଲା। ଚାର୍ଟାର୍ଡ ଆକ୍ଟ କେବେ ଆସିଥିଲା? 1833। ଚାର୍ଟାର୍ଡ ଆକ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଟା ପଦବୀଟା ଚେଞ୍ଜ ହେଇ କ'ଣ ହେଇଥିଲା ଚାର୍ଟାର୍ଡ ଆକ୍ଟ 1833 ହିସାବରେ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଥିଲେ। ଠିକ୍ ଅଛି, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଏବଂ ଫାଷ୍ଟ ଯଦି ପଚାରେ last Governor General of Bengal ଏବଂ first Governor General of India କିଏ ହେଇଥିଲେ ନା ଆପଣଙ୍କର କ'ଣ ଥିଲା ଏଠି? ଆପଣଙ୍କର ଏଠି ଥିଲେ ୱାରେନ୍ ହେଷ୍ଟିଂ ଥିଲେ, ଇଏ ହେଲା ୱିଲିୟମ ବେଣ୍ଟିକ୍। ମନେ ରଖିବ, William Bentinck, first Governor General of India or last Governor General of Bengal, William Bentinck. କେଉଁ ଚାର୍ଟାର୍ଡ ଆକ୍ଟ ଯେଉଁ 1833 ଅଣ୍ଡରରେ। ଠିକ୍ ଅଛି। ଏ ସବୁ ଆକ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। 7 ନମ୍ବର ଦେଖିବା, ଯେଉଁ the chromite rich zone in Odisha। ଆପଣ ଯେଉଁ କେଉଁ ଜୋନ୍ରେ ଆପଣ କ୍ରୋମାଇଟ୍ ରିଚ୍ ଜୋନ୍ ଦେଖିବା ପାଇଁ ମିଳେ ଓଡ଼ିଶା ଅଣ୍ଡର? ତ ଆମ ଓଡ଼ିଶାରେ କେଉଁ ବେଲ୍ଟ ନା ଯେଉଁ ଢେଙ୍କାନାଳ, ଯାଜପୁର ଏବଂ କେଉଁଝର ବେଲ୍ଟ ରହିଛି, ସେଇଠାରେ ଆପଣଙ୍କର କ୍ରୋମାଇଟ୍ ରିଚ୍ ଜୋନ୍ ଦେଖିବା ପାଇଁ ମିଳେ। ଇମ୍ପୋର୍ଟାଣ୍ଟ, ମନେ ରଖିବେ। 7 ନମ୍ବର ସି, ଓଡ଼ିଶା ଜିକେ ହିସାବରେ ଭଲ କ୍ୱେଶ୍ଚନଟି। ତାର 8 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିବା। The drafting committee wrote the Indian Constitution in which language? ଆମର କେଉଁ ଯେଉଁ ଫାଷ୍ଟ ଇଣ୍ଡିଆ ସ୍ୱାଧୀନତା ହେଲା ପରେ ଯେଉଁ କମିଟି ସବୁ ଗଠନ କରାଯାଇଥିଲା, ତ ସବୁ ଯେଉଁ ଡ୍ରାଫ୍ଟିଂ କମିଟିର ହେଡ଼୍ କିଏ ଥିଲେ? ଡ୍ରାଫ୍ଟିଂ କମିଟି ପ୍ରଥମ କ୍ୱେଶ୍ଚନ୍ ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ସାର୍ ଆମର ଡ୍ରାଫ୍ଟିଂ କମିଟିର ହେଡ଼୍ ଥିଲେ। ତ ସିଏ ଆପଣ ଯେଉଁ କନଷ୍ଟିଟ୍ୟୁସନ୍ ଲେଖିଥିଲେ, କେଉଁ ଲାଙ୍ଗୁଏଜ୍ ଲେଖିଥିଲେ? ଓନ୍ଲି ଇଂଲିଶରେ, କେବଳ ଇଂଲିଶରେ ଲେଖିଥିଲେ। ତାପରେ ଯିଏ ଟ୍ରାନ୍ସଲେସନ୍ କରିଥିଲେ, ବାକି ଫାଷ୍ଟ ଲେଖା ହେଇଥିଲା ଓନ୍ଲି ଇଂଲିଶରେ। ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ କମିଟି ମନେ ରଖିଥାନ୍ତୁ, ଡ୍ରାଫ୍ଟିଂ କମିଟି ବି ଆର୍ ଆମ୍ବେଦକର। ତାପରେ ଷ୍ଟେରିଂ କମିଟି ମନେ ରଖନ୍ତୁ। ଷ୍ଟେରିଂ କମିଟି କିଏ କରିଥିଲା ନା ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆପଣ କିଏ ଥିଲେ ନା ଷ୍ଟେରିଂ କମିଟିର ହେଡ଼୍ ଥିଲେ। ଠିକ୍ ଅଛି। ତାପରେ ଆପଣଙ୍କର ଯଦି କହିବି ଆଉ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କ'ଣ ଅଛି, ମାନେ union power or ଆପଣଙ୍କର ଯେଉଁ ୟୁନିୟନ କନଷ୍ଟିଟ୍ୟୁସନ୍, ଯେଉଁ କନଷ୍ଟିଟ୍ୟୁସନ୍ କମିଟି ରହିଲା, ତାର ହେଡ଼୍ କିଏ ଥିଲେ ନା ଜେ ଏଲ୍ ନେହେରୁ, ଜବାହରଲାଲ ନେହେରୁ। ଠିକ୍ ଅଛି। ୟୁନିୟନ କନଷ୍ଟିଟ୍ୟୁସନ୍ କମିଟି ଆଉ ଗୋଟେ ରହିଛି କ'ଣ, ଯେଉଁ ଆପଣଙ୍କର ଯେଉଁ ପ୍ରୋଭିଜନାଲ କନଷ୍ଟିଟ୍ୟୁସନ୍ କମିଟି ବି ଗୋଟେ ରହିଛି। ପ୍ରୋଭିଜନାଲ, କନଫ୍ୟୁଜ୍ ହେବେନି। ପ୍ରୋଭିଜନାଲ ଯେଉଁ କନଷ୍ଟିଟ୍ୟୁସନ୍ କମିଟି ରହିଛି, କନଷ୍ଟିଚ୍ୟୁଟ୍, ଇଏ ଯେଉଁ କମିଟିର ହେଡ଼୍ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବା ସର୍ଦ୍ଦାର ପଟେଲ ବି ମନେ ରଖିବେ, ସର୍ଦ୍ଦାର ପଟେଲ। ଇଏ ହେଲେ ଆପଣଙ୍କ ଯେଉଁ ପ୍ରୋଭିଜନାଲ କନଷ୍ଟିଟ୍ୟୁସନ୍ କମିଟିର ସର୍ଦ୍ଦାର ବଲ୍ଲଭ ପଟେଲ ଏବଂ ୟୁନିୟନ କନଷ୍ଟିଟ୍ୟୁସନ୍ ଆପଣଙ୍କର ଜବାହରଲାଲ ନେହେରୁ କିମ୍ବା ୟୁନିୟନ ପାୱାର କମିଟି ବି ଜବାହରଲାଲ ନେହେରୁ। ଆହୁରି ଦୁଇ ଚାରିଟା କମିଟି ଅଛି, ତ ସେତେ ଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଷ୍ଟେରିଂ କମିଟି ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଡ୍ରାଫ୍ଟିଂ କମିଟି କୁହନ୍ତୁ ବା Union Power Committee, Union Constitution Committee ଆଉ ପ୍ରୋଭିଜନାଲ କମିଟି, ଏତିକି ରଖନ୍ତୁ ମନେ, ହେଇଯିବ। ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା। 9 number, who is chosen as the male goalkeeper by International Hockey Federation? ଆପଣଙ୍କୁ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 2022ର। କ'ଣ ପାଇଁ ନା ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ରହିଛି, ତ ଆମ ଇଣ୍ଡିଆର ଗୋଲକିପର କିଏ ନା ଯେଉଁ PR ଶ୍ରୀଜେଶକୁ, ମେଲ୍ରେ ଆପଣଙ୍କର PR ଶ୍ରୀଜେଶକୁ ଏବଂ ଫିମେଲ୍ରେ ଆପଣଙ୍କୁ କାହାକୁ ନା ଆପଣଙ୍କର ଯେଉଁ ସବିତା ପୁନିଆ। ସବିତା ପୁନିଆ, ସବିତା ପୁନିଆ। ଦେଖନ୍ତୁ, ପିକ୍ରେ ମୁଁ ଦେଇଦେଇଛି। ଇଏ ହେଲା ଆମର ସବିତା ପୁନିଆ, ଇଏ ରହିଲା ଆପଣଙ୍କର PR Sreejesh. ଇଏ ଦୁଇ ଜଣଙ୍କୁ ଆପଣଙ୍କର କ'ଣ କ'ଣ ମିଳିଛି ନା ଯେଉଁ ଗୋଲକିପର ଆୱାର୍ଡ଼, 2022ର ଗୋଲକିପର ଆୱାର୍ଡ଼, ଠିକ୍ ଅଛି। ମେଲ୍ ଗୋଲକିପର ଥିଲେ ଆମର PR Sreejesh ଏବଂ ଫିମେଲ୍ ବାଲା ହେଲେ ସବିତା ପୁନିଆ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। Who is the founder of the concept Sarvodaya? Gandhiji related ସବୁ କ୍ୱେଶ୍ଚନ୍ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। ତ ଯେଉଁ ସର୍ବୋଦୟ ରହିଛି, ତ ୟାର ଫାଉଣ୍ଡର କିଏ ବା ଏଇ କନସେପ୍ଟକୁ କିଏ ଫାଉଣ୍ଡର କରିଥିଲେ ନା ଆପଣଙ୍କର ମହାତ୍ମା ଗାନ୍ଧୀ। ତାର 10 ନମ୍ବର ବି ଦେଖନ୍ତୁ, କନସେପ୍ଟ ଅଫ୍ ସର୍ବୋଦୟ ବାଇ ଗାନ୍ଧୀ, ଠିକ୍ ଅଛି। ୟାର ମାନେ କ'ଣ? Sarvodaya means the rise of the welfare for all। ସମସ୍ତଙ୍କ ପାଇଁ ୱେଲଫେୟାର ରହିବ କି ମାନେ ସମସ୍ତଙ୍କର ଉଦୟ ହେବା କି ସମସ୍ତଙ୍କର ଡେଭଲପମେଣ୍ଟ କଥା ଏଥିରେ କୁହାଯାଇଥିଲା, ଠିକ୍ ଅଛି। ତ ସର୍ବୋଦୟର ଫାଉଣ୍ଡର କିଏ? ମହାତ୍ମା ଗାନ୍ଧୀ। ମନେ ରଖିବେ, ମହାତ୍ମା ଗାନ୍ଧୀ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 11 ନମ୍ବର କ'ଣ କହିଛି ଦେଖିବା ସାଙ୍ଗମାନେ। ହୁମାୟୁଁ ନାମା, ଆମର ଯେଉଁ ହୁମାୟୁଁ ନାମା ରହିଛି, ୱାଜ୍ ରିଟେନ୍ ବାଇ। ହୁମାୟୁଁ ନାମା କିଏ ରିଟେନ୍ କରିଥିଲେ ନା ଆପଣଙ୍କର ଗୁଲବାଦନ ବେଗମ। ଆପଣ ଅବଦୁଲ ଫଜଲ ନୁହଁ, ଗୁଲବାଦୁଲ ବେଗମ। ମନେ ରଖିବେ, ଗୁଲବାଦନ ବେଗମ। ଯେଉଁ ଗୁଲବାଦନ ବେଗମ କିଏ ନା ବାବରଙ୍କ ଡଟର। ଯେଉଁ ହୁମାୟୁଙ୍କର ଫାଦର କିଏ ଥିଲେ? ବାବର, ଠିକ୍ ଅଛି। ବାବରଙ୍କ ଡଟର କିଏ ଥିଲେ? ଆମର ଗୁଲବାଦନ ବେଗମ। କିନ୍ତୁ ୟାଙ୍କର ଆଉ ଗୋଟେ ବନ୍ଧୁ, ଯେଉଁ ଆମର ହୁମାୟୁଁ ଏବଂ ଗୁଲବାଦନଙ୍କ ମା ଅଲଗା ଥିଲେ, ବାପ ଜଣେ ଥିଲେ। ତ ୟାଙ୍କୁ କୁହନ୍ତି ବି ଆମର ଯେଉଁ ହୁମାୟୁଙ୍କର ଯେଉଁ ଗୁଲବାଦନ ବେଗମ ହେଲେ ହାଫ୍ ଡଟର, ମାନେ ହାଫ୍ ସିଷ୍ଟର ବି କୁହନ୍ତି, ଠିକ୍ ଅଛି। ହାଫ୍ ସିଷ୍ଟର ମାନେ ତାଙ୍କର ଷ୍ଟେପ୍ ସିଷ୍ଟର, ଆମର ଏମିତି ଯେ ଏବେ କୁହନ୍ତି ଯେ ଷ୍ଟେପ୍ ସିଷ୍ଟର, ତ ସେଇଭଳିଆ। ତ ତାଙ୍କର ଆଉ ଜଣେ ମାଆଙ୍କର ଝିଅ ଥିଲେ କିଏ? ଗୁଲବାଦନ ବେଗମ, ଯିଏକି ତାଙ୍କ ଭାଇ ନାମରେ ହୁମାୟୁଁ ନାମାକୁ ରିଟର୍ନ କରିଥିଲେ। ଅବଦୁଲ ଫଜଲ କ'ଣ ଲେଖିଥିଲେ? ଇମ୍ପୋର୍ଟାଣ୍ଟ। ଅବଦୁଲ ଫଜଲ ଆକବର ନାମା। ଆକବର ନାମା ଯଦି ପଚାରେ, ଆକବର ନାମା ସିଏ ଲେଖିଥିଲେ ଆପଣଙ୍କର ଅବଦୁଲ ଫଜଲ, ଠିକ୍ ଅଛି। ଯେ ଆକବର କିଏ ଥିଲେ? ହୁମାୟୁଁଙ୍କ ପୁତ୍ର ଥିଲେ ଆକବର, ଠିକ୍ ଅଛି। ଚାଲନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Whose achievement are recorded in the Allahabad Pillar inscription? Allahabad Pillar inscription କୁହନ୍ତୁ କିମ୍ବା ୟାର ଅନ୍ୟ ନାମ କ'ଣ? ପ୍ରୟାଗ ପ୍ରଶସ୍ତି ପିଲର, ଠିକ୍ ଅଛି। ପ୍ରୟାଗ ପ୍ରଶସ୍ତି ପିଲର କୁହନ୍ତୁ କିମ୍ବା ଆଲାହାବାଦ ଯେଉଁ ଆଲାହାବାଦ ପିଲର ଇନସ୍କ୍ରିପସନ୍ କୁହନ୍ତୁ, ଏସବୁର ଆମର ଆଚିଭମେଣ୍ଟ କାହାଙ୍କ ବିଷୟରେ ଲେଖା ହେଇଛି ନା ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଛି। ଏବଂ ୟାକୁ ଲେଖିଥିଲେ କିଏ? ବହୁତ ଥର କ୍ୱେଶ୍ଚନ୍ ଯେଉଁ ଲେଖା ହେଇଛି ତ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଛି, ୟାକୁ ଲେଖିଥିଲେ କିଏ ନା ହରିସେନ, ଠିକ୍ ଅଛି। ତାଙ୍କ କୋର୍ଟରେ ଯେଉଁ ଥିଲେ ହରିସେନ, ହରିସେନ ଏଇ ସ୍କ୍ରିପ୍ଟ ଗୁଡ଼ା ଲେଖିଥିଲେ। କେଉଁ ଲାଙ୍ଗୁଏଜରେ? ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। ଏଇଠି ୟାଙ୍କ ବିଷୟରେ ବି ଲେଖିଥିଲେ, ଯେଉଁ ସମୁଦ୍ରଗୁପ୍ତ ବିଷୟରେ କ'ଣ ଆଉ ସବୁ ଲେଖିଥିଲେ ଘଟଣା ନା ୟାକୁ କବିରାଜର ଯେଉଁ ଆଖ୍ୟା ଦେଇଥିଲେ, କବିରାଜ କୁହନ୍ତୁ କିମ୍ବା ଯେଉଁ ଟାଇଟେଲ୍ ଦିଆଯାଇଥିଲା ବିକ୍ରମାଦିତ୍ୟ, ବିକ୍ରମାଙ୍କ, ସରି, ବିକ୍ରମାଙ୍କ, ବିକ୍ରମାଦିତ୍ୟ ନୁହଁ, ବିକ୍ରମାଙ୍କ ଏବଂ କବିରାଜ ଟାଇଟେଲ୍ ଏଇ ଆମର ଯେଉଁ ଆଲାହାବାଦ ଇନସ୍କ୍ରିପସନ୍ କିମ୍ବା ପ୍ରୟାଗ ପ୍ରଶସ୍ତି ପିଲର ଇନସ୍କ୍ରିପସନ୍ରେ ଲେଖା ହେଇଥିଲା, ଠିକ୍ ଅଛି। ଆଉ କ'ଣ ଲେଖା ଥିଲା ଏଠି ନା ଯେଉଁ 100 ଯେଉଁ ୱାର୍ ଅଛି, 100 ୱାର୍ ଆମର କେମିତି ଲଢ଼ିଥିଲେ ସମୁଦ୍ରଗୁପ୍ତ, ତ ସେ ବିଷୟରେ ବି ଏଠି ଆପଣଙ୍କର ଲେଖା ହେଇଥିଲା। ଓକେ, ଏ ସବୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଦିଅନ୍ତୁ। 13 ନମ୍ବର କ'ଣ କହୁଛି ଦେଖିବା। The town located on the confluence of the river Bhagirathi Alaknanda. ବହୁତ ଥର, ବହୁତ ବହୁତ ବାର କ୍ୱେଶ୍ଚନ୍ ଆସେ କି ଭାଗୀରଥୀ ଆଲୋକନନ୍ଦାର ଯେଉଁ କନଫ୍ଲୁଏନ୍ସଟାକୁ କ'ଣ କୁହନ୍ତି କିମ୍ବା ସେଠି ଆପଣ କେଉଁ ଟାଉନ୍ ରହିଛି? ଆପଣଙ୍କର ଦେବପ୍ରୟାଗ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା କିଛି ମନେ ରଖିଦିଅନ୍ତୁ। ଇଏ ଆପଣଙ୍କର ନିଅନ୍ତୁ ମ୍ୟାପ୍ରେ, ଇଏ ହେଲା ଆପଣଙ୍କର ଆଲୋକନନ୍ଦା ବହି ବହି ଯାଇଛି, ଠିକ୍ ଅଛି। ଇଏ କ'ଣ? ଆଲୋକନନ୍ଦା ନଦୀ ଗୋଟେ, ଆଲୋକନନ୍ଦା। ତ ଏପଟୁ ଆସିଲା, ଫାଷ୍ଟ ଆସିବ ପିନ୍ଦାର ନଦୀ, ପିନ୍ଦାର, ମନେ ରଖିବେ ପିନ୍ଦାର ନଦୀ। ସେ ମିଶେ ଯଦି, ସେ କନଫ୍ଲୁଏନ୍ସଟା ଯେଉଁଠି ମିଶେ ତାକୁ କ'ଣ କୁହନ୍ତି? କର୍ଣ୍ଣପ୍ରୟାଗ। ମନେ ରଖିବେ କର୍ଣ୍ଣପ୍ରୟାଗ, ନୋଟ୍ କରିନିଅନ୍ତୁ, ଇମ୍ପୋର୍ଟାଣ୍ଟ କଥା। ତାପରେ ଆସିଲା କ'ଣ? ପୁଣି ଯେଉଁ ନଦୀଟା ବହି ଆସିଲା, ତାପରେ ମିଶିଲା କ'ଣ? ଧଉଳି ଗଙ୍ଗା। ଧଉଳି ଗଙ୍ଗା, ଧଉଳି ଗଙ୍ଗା କେଉଁଠି ମିଶିଲା ଆପଣଙ୍କର? କର୍ଣ୍ଣପ୍ରୟାଗ ପରେ ବିଷ୍ଣୁ ପ୍ରୟାଗ। ମନେ ରଖିବେ ବିଷ୍ଣୁ ପ୍ରୟାଗ। ଓକେ, ବିଷ୍ଣୁ ପ୍ରୟାଗ ମିଶିଲେ। ତାପରେ ପୁଣି ଆମର ଆଲୋକନନ୍ଦା ବହି ବହି ଆସିଲା। ତାପରେ ଆପଣଙ୍କର ଧଉଳି ଗଙ୍ଗା ପରେ ମିଶିବ ଆପଣଙ୍କର ମନ୍ଦାକିନୀ। ମନ୍ଦାକିନୀ, ମନ୍ଦାକିନୀ କେଉଁଠି ମିଶିବ ନା ଆପଣଙ୍କର ଦେବପ୍ରୟାଗରେ। ବିଷ୍ଣୁପ୍ରୟାଗ, ତା ସରି, ଆପଣଙ୍କ ବିଷ୍ଣୁପ୍ରୟାଗ ପରେ ଏଠି ଆପଣଙ୍କର ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ।
ରୁଦ୍ରପ୍ରୟାଗରେ ମିଶିଲା। ଲାଷ୍ଟଲି ଯେତେବେଳେ ଆଲୋକନନ୍ଦା ଏଠୁ ବାହାରିବ, ଏଠି ଆପଣଙ୍କର ମିଶିବ କିଏ ନା ଆପଣଙ୍କର ଭାଗୀରଥୀ। ଲାଷ୍ଟରେ ଆପଣଙ୍କର ଭାଗୀରଥୀ ମିଶିବ। ଭାଗୀରଥୀ ମିଶିଲା ପରେ ଯାଇ ଆପଣଙ୍କର ଗଙ୍ଗା ଫର୍ମେସନ୍ ହେବ। ଠିକ୍ ଅଛି। ତ ଯେଉଁ ରୁଦ୍ରପ୍ରୟାଗ ଦେଇଛି, ରୁଦ୍ରପ୍ରୟାଗ କେଉଁ ନଦୀ କେଉଁ ନଦୀ ମିଶିଲା ଆପଣଙ୍କ ଦେଖିଲେ? ମନ୍ଦାକିନୀ ପ୍ଲସ୍ ଆଲୋକନନ୍ଦା। ବିଷ୍ଣୁପ୍ରୟାଗ ଯେଉଁ ମିଶିଲା, ବିଷ୍ଣୁପ୍ରୟାଗ ଆପଣ କେଉଁଠି ମିଶିଲା ଦେଖନ୍ତୁ, ଧଉଳି ଗଙ୍ଗା ପ୍ଲସ୍ ଆଲୋକନନ୍ଦା। ଓକେ, ତାପରେ କର୍ଣ୍ଣପ୍ରୟାଗ କେଉଁଠି ମିଶିଲା? ପିନ୍ଦା ପ୍ଲସ୍ ଆଲୋକନନ୍ଦାକୁ ଆପଣଙ୍କର କର୍ଣ୍ଣପ୍ରୟାଗ କୁହନ୍ତି। ଚାରିଟା ସାରା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଠି। ଏଟା ତ ଆପଣଙ୍କର ଭାଗୀରଥୀ ପ୍ଲସ୍ ଆଲୋକନନ୍ଦା। ଇଏ ଚାରିଟା ଆପଣଙ୍କୁ କେଉଁ କେବେ ବି କିଏ ବି କ୍ୱେଶ୍ଚନ୍ ଆସିପାରେ, ତ ଇମ୍ପୋର୍ଟାଣ୍ଟ ମନେ ରଖିଦିଅନ୍ତୁ। ଓକେ, 14 ନମ୍ବର କ'ଣ ଅଛି ଦେଖିବା। In order to raise the awareness about the central bank digital currency, which bank release a concept note? ଆପଣଙ୍କର କେଉଁ ବ୍ୟାଙ୍କ ଏବେ ଗୋଟେ କନସେପ୍ଟ ନୋଟ୍, ମାନେ ଆକ୍ଚୁଆଲି ସେଇଟା ଗୋଟେ ଭର୍ଚୁଆଲ୍ ନୋଟ୍ଟା, ତ ସେଇଟା ଆପଣଙ୍କ କେଉଁ ବ୍ୟାଙ୍କ ରିଲିଜ୍ କରିଛି? ତ ଡିଜିଟାଲ ଆୱାରନେସ୍ ପାଇଁ ଆପଣଙ୍କର ରିଜର୍ଭ ବ୍ୟାଙ୍କ, ଆମର ଇଣ୍ଡିଆ ଯେଉଁ ରିଜର୍ଭ ବ୍ୟାଙ୍କ ଅଛି, ତ ସିଏ ହିଁ ଆପଣଙ୍କର ରିଲିଜ୍ କରିଛି ଅକ୍ଟୋବର ମାସରେ। ଠିକ୍ ଅଛି। 15 ନମ୍ବର କ'ଣ କହୁଛି ଦେଖିବା। The longest railway platform in India. ଆମର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ପ୍ଲାଟଫର୍ମ କିଏ ନା ଆପଣ ଗୋରଖପୁର ଜାଣିଥିବେ। ଗୋରଖପୁର କେଉଁଠି ଅଛି? ୟୁପିରେ ରହିଛି। ୟାର ଲେନ୍ଥ କେତେ? 1.3 kilometre, 1.3 kilometre, 13 ନୁହଁ, 1.3 କିଲୋମିଟର। ୟା ପୂର୍ବରୁ ଆପଣଙ୍କର କ'ଣ କିଏ ଥିଲା? ଆପଣ ଖଡ଼ଗପୁର ମନେ ରଖିବେ। ଖଡ଼ଗପୁର କିମ୍ବା ଯେଉଁଠି ଆମର ୱେଷ୍ଟ ବେଙ୍ଗଲରେ ଅଛି, ତାର ଲେନ୍ଥ କେତେ ଥିଲା ଆପଣଙ୍କର? 1049 ପାଖାପାଖି ଥିଲା, 1049 ମିଟର ପାଖାପାଖି ଥିଲା। ଠିକ୍ ଅଛି। ଇଏ ଥିଲା ଆପଣ ଗୋରଖପୁର ଫଟୋ ଦେଖିଦିଅନ୍ତୁ। ତାପରେ ଆପଣ କ'ଣ କହିଛି? ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀ ମନେ ରଖିବେ। ସଂଯୁକ୍ତା ପାଣିଗ୍ରାହୀ is famous for, ସିଏ ଆପଣଙ୍କର କିଏ? ଜଣେ ଓଡ଼ିଶୀ, ପ୍ରମିନେଣ୍ଟ ଓଡ଼ିଶୀ ଡ୍ୟାନ୍ସର। ଦେଖନ୍ତୁ, ପିକ୍ଟା ଦେଇଦେଇଛି। ଇଏ ହେଲା ଆମର ସଂଯୁକ୍ତା ପାଣିଗ୍ରାହୀ, ଯେମିତି prominent Odissi dancer. Okay, Sanjukta Panigrahi ମନେ ରଖିବେ। 17 ନମ୍ବର ଦେଖିବା। Which state government sign a MOU with US based IT firm Boston Group? ଆମର ଯେଉଁ ଗୋଟେ ବଷ୍ଟନ୍ ଗ୍ରୁପ୍ ରହିଛି ୟୁଏସ୍ ବେସ୍ର, ୟୁଏସ୍ର ଆପଣଙ୍କର ଗୋଟେ ବଷ୍ଟନ୍ ଗ୍ରୁପ୍ ରହିଛି, ତ ତା ଅଣ୍ଡରରେ, ତା ସହିତ ଆପଣ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏମ୍ଓୟୁ ସାଇନ୍ କରିଛି, ଯାହାଫଳରେ ଯେଉଁ ବିଶାଖାପାଟନମରେ ଗୋଟେ IT company ସ୍ଥାପନ କଥା କୁହାଯାଇଛି? ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଏଠି ଆମର ପିକ୍ ରହିଛି। ଇଏ ହେଲା ବଷ୍ଟନ୍ କମ୍ପାନୀର ହେଡ଼୍। ଇଏ ଆମର ରହିଲେ ଆମର ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଜଗମୋହନ ରେଡ୍ଡି। ଠିକ୍ ଅଛି। ତାପରେ ଆମର ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ? ଏପିର ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ନା ଆପଣଙ୍କର ଓଡ଼ିଶାର ଯେଉଁ ଥିଲେ, ତାଙ୍କ ନାଁ କ'ଣ ମନେ ପଡ଼ୁନି ଟିକେ। ତ ଓଡ଼ିଶାର ରୁଲର ଜଣେ ଥିଲେ, ଏବେ ସେ ଆପଣଙ୍କର ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି। ବିଶ୍ୱଭୂଷଣ ହରିଚନ୍ଦନ, ୟେସ୍, ବିଶ୍ୱଭୂଷଣ ହରିଚନ୍ଦନ। ଓକେ, ବିଶ୍ୱଭୂଷଣ ହରିଚନ୍ଦନ, ସେ ଆମର ଏବେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଓକେ, ଆନ୍ଧ୍ରପ୍ରଦେଶର ଆଉ କ'ଣ କ'ଣ ସବୁ ଘଟଣା ଘଟିଯାଇଛି ରିସେଣ୍ଟଲି? ତ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁ ପ୍ରତ୍ୟେକ ବର୍ଷ ରିଲିଜ୍ ହୁଏ, ଇଜ୍ ଅଫ୍ ଡୁଇଂ ବିଜନେସ୍, ତ ଇଜ୍ ଅଫ୍ ଡୁଇଂ ବିଜନେସ୍ ରିପୋର୍ଟରେ ଆମର ଆନ୍ଧ୍ରପ୍ରଦେଶ ଫାଷ୍ଟ ଅଛି। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ଫାଷ୍ଟ, ଆମର ଇଣ୍ଡିଆର ସବୁଠୁ ଫାଷ୍ଟ କିଏ ଅଛି? ଇଜ୍ ଅଫ୍ ଡୁଇଂ ବିଜନେସ୍ ରିପୋର୍ଟରେ ଆନ୍ଧ୍ରପ୍ରଦେଶ ଫାଷ୍ଟ ରହିଛି। ତାପରେ ଯେଉଁ ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନା ଥିଲା, ପ୍ରାଇମ୍ ମିନିଷ୍ଟର PM ଫସଲ ବୀମା, PM ଯେଉଁ ଫସଲ ବୀମା ଯୋଜନା ଯେଉଁ ଥିଲା, ବୀମା ଯୋଜନା, ତାକୁ ରିଜଏନ୍ କରିଛି। ତ ପ୍ରଥମେ ତାକୁ କ୍ୱିଟ୍ କରିଦେଇଥିଲେ। ଯୋଜନା ଯେଉଁ ଅଛି, ତାକୁ ପ୍ରଥମେ କ୍ୱିଟ୍ କରିଥିଲା, ଏବେ ରିଜଏନ୍ କରିଛି କିଏ? ରିଜଏନ୍ ପଚାରେ ଯଦି, ଆନ୍ଧ୍ରପ୍ରଦେଶ ଏକୁ ରିଜଏନ୍ କରିଛି। ଠିକ୍ ଅଛି। ତାପରେ ଆଉ କ'ଣ କରିଛି? ଯେଉଁ ୱାର୍ଲଡ ବ୍ୟାଙ୍କ ପାଖରୁ 250 ମିଲିୟନର ଲୋନ୍ ନେଇଛି। କିଏ ନେଇଛି ନା ଆନ୍ଧ୍ରପ୍ରଦେଶ ଲୋନ୍ ନେଇଛି। କାହାର ପାଇଁ ନା ସଲ୍ଟ ପ୍ରୋଗ୍ରାମ ପାଇଁ, ସଲ୍ଟ ସ୍କିମ୍ ପାଇଁ। ସଲ୍ଟ ସ୍କିମ୍ ପାଇଁ ଆନ୍ଧ୍ରପ୍ରଦେଶ ୱାର୍ଲଡ ବ୍ୟାଙ୍କ ଠାରୁ 250 ମିଲିୟନର ଲୋନ୍ ନେଇଛି। ଠିକ୍ ଅଛି। ଆଉ ଗୋଟେ ନେଭି, ଆମ ଇଣ୍ଡିଆନ୍ ନେଭି ସେଠି ଗୋଟେ ଏକ୍ସରସାଇଜ କଣ୍ଡକ୍ଟ କରିଥିଲା। ତାର ନାମ କ'ଣ ଥିଲା? ପାସ୍ତମ। ଠିକ୍ ଅଛି। ପ୍ରସ୍ଥାନ ଏକ୍ସରସାଇଜ ନେଭି ଆମର କେଉଁଠି ନା ଆନ୍ଧ୍ରପ୍ରଦେଶର କୋଷ୍ଟାଲ ଏରିଆରେ ୟାକୁ କଣ୍ଡକ୍ଟ କରିଥିଲା। ଠିକ୍ ଅଛି। ତ ଚାଲନ୍ତୁ, 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଭ୍ରି ଇୟର୍ କନଜ୍ୟୁମର ଡେ ଆପଣଙ୍କ କେବେ ସେଲିବ୍ରେଟ୍ ହୁଏ? ତ କନଜ୍ୟୁମର ଡେ ଏଠି ତ ୱାର୍ଲଡ କନଜ୍ୟୁମର ଡେ କଥା କହିନି। ହଁ, ଦେଖନ୍ତୁ, 15 ମାର୍ଚ୍ଚରେ ଆପଣଙ୍କର ୱାର୍ଲଡ କନଜ୍ୟୁମର ଡେ ପାଳନ କରାଯାଏ, ୱାର୍ଲଡ କନଜ୍ୟୁମର ଡେ। ଠିକ୍ ଅଛି। ତ ନ୍ୟାସନାଲ୍ କନଜ୍ୟୁମର୍ସ ଡେ ଯଦି ପଚାରେ, National Consumers Day କେବେ ନା 24 ଡିସେମ୍ବର। 24 ଡିସେମ୍ବରରେ ଆମେ ନ୍ୟାସନାଲ୍ କନଜ୍ୟୁମର୍ସ ଡେ ପାଳନ କରୁ ଏବଂ ୱାର୍ଲଡ କନଜ୍ୟୁମର ଡେ ଆପଣଙ୍କର 15 ମାର୍ଚ୍ଚ। ଓକେ, ଦେଖିବା 19 ନମ୍ବର କ'ଣ କହି ଦେଖିବା। Which of the following school is associated with the Pandit Jawaharlal Nehru? ଆପଣଙ୍କର ଜବାହରଲାଲ ନେହେରୁଙ୍କ ଆସୋସିଏଟେଡ୍ କେଉଁ ସ୍କୁଲ ଗୁଡ଼ା ରହିଛି ନା ଆପଣ ଜାଣିଥିବେ ନବୋଦୟ ସ୍କୁଲ। ଯେମିତି ଆମ ଫାଇଭ୍ କ୍ଲାସ୍ ପରେ ଆପଣଙ୍କ ଗୋଟେ ମେରିଟ୍ ଏକ୍ଜାମ୍ ହୁଏ, ଯିଏ ସିଲେକ୍ଟ ହୁଅନ୍ତି ସେମାନେ ନବୋଦୟ ବିଦ୍ୟାଳୟରେ ଯେଉଁ ଷ୍ଟଡି କରିବା ପାଇଁ ପରମିଟ୍ ପାଇଥାନ୍ତି। ତ ସେଇଟା ଆପଣ କରେକ୍ଟ ହେଇଯିବ କ'ଣ? ସେଇଟା ବି ଆପଣ ଜାଣିଛେ, ଜବାହରଲାଲ ନବୋଦୟ ସ୍କୁଲ ବି ନାମରେ ତାକୁ ଜଣାଯାଏ। ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ନବୋଦୟ ସ୍କୁଲ ନାଁରେ, ଜବାହରଲାଲ ନେହେରୁଙ୍କ ନାଁରେ ସେଇଟା ରହିଛି। ଠିକ୍ ଅଛି। 20 ନମ୍ବର କ'ଣ କହିଛି ଦେଖା, which IT company and the Indian government will collaborate on a program to educated its digital toolkit? ଆମର ଯେଉଁ ଇଣ୍ଡିଆର ଡିଜିଟାଲ ଟୁଲକିଟ୍ ହିସାବରେ ଆପଣଙ୍କର କଥା କରାହେଇଛି, 2.5 ମିଲିୟନ୍ ୟୁଥ୍ମାନଙ୍କୁ ଏଜୁକେଟ୍ କରାଯିବ କିମ୍ବା IT ସେକ୍ଟରରେ ତାଙ୍କୁ ପ୍ରମିନେଣ୍ଟ କରାହେବ। ତ ଏଇଟା ଆମର ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେଉଁ IT company ସହିତ କୋଲାବୋରେଟ୍ କରିଛି ନା ମାଇକ୍ରୋସଫ୍ଟ। ଠିକ୍ ଅଛି। ତ ମାଇକ୍ରୋସଫ୍ଟର ଏବେ ସିଇଓ କିଏ ଅଛନ୍ତି ନା ବିଲ୍ ଗେଟ୍। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମାଇକ୍ରୋସଫ୍ଟ। ମନେ ରଖିଦେବେ, ଇଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତ ସାଙ୍ଗମାନେ, ଆଜି ଆମେ ଦେଖିଲେ 20 ଆଉଟ୍ ଅଫ୍ 20 କ୍ୱେଶ୍ଚନ୍ର ଭଲ ଭଲ କ୍ୱେଶ୍ଚନ୍ର ଡିସ୍କସନ୍। ଆଶା କରୁଛି ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ଏଗୁଡ଼ା ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ଲିଜ୍ ୟାକୁ ସବୁ ନୋଟ୍ କରିନିଅନ୍ତୁ କିମ୍ବା ଆପଣ ମେମୋରାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ।